ମାତା, ପ୍ରଭୁ କହିଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ମାତା, ପ୍ରଭୁ କହିଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏ କଣ କହୁଛୁ ହନୁମାନ? ମୁଁ ତ କିଛି
ମାତା, ଜନନୀ ହେଉଅଛି ଏଇ ମାତା, ଜନନୀ ଏଇ ତ୍ରିପୁର ମଧ୍ୟରେ ମାତା ହେଉଛି ବଡ଼, ପ୍ରଭୁ ହେଉଛନ୍ତି ସାନ ବୋଲି କହିଛନ୍ତି ପ୍ରଭୁ। ଏହି ବଚନ ମୁଁ ତୁମ ପାଶେ ଦେଉଛି ଜନନୀ। ମାତା, ମାତାଙ୍କ ନିଶ୍ଚୟ ଆଦେଶ ମୁହିଁ କରିବି ପାଳନ। ମାତା, ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ଆସିଅଛୁ ମୁହିଁ। ମନ ମଧ୍ୟରେ ନ କରନ୍ତୁ ଦୁଃଖ। ନିଶ୍ଚୟ ତୁମ କଥା କରିବି ପାଳନ। ଆଉ ଚିତ୍ରକଳା ରଖିବି ମୁଁ ନିଶ୍ଚୟ। ମନ ଚିନ୍ତା ଛାଡ଼ ମାତ, ମନ ଚିନ୍ତା ଛାଡ଼ ମାତ, ଆଉ ନ କର ଭାରଣୀ। ତୁମ ବାକ୍ୟ ସତ କରି, ତୁମ ବାକ୍ୟ ସତ କରି ରକ୍ଷା କରିବି ଜନନୀ। ମାତା, ମନ ମଧ୍ୟରେ ଚିନ୍ତା କରନ୍ତୁ।
ହନୁମାନ,
ଦେଖିବ, ଦେଖିବ ମାତା, ତୁମ ବାକ୍ୟ ନିଶ୍ଚୟ କରିବି ପୂରଣ। ମାତା, ଲାଙ୍ଗୁଳ ଉଡ଼ାଇ ବର କରିବି ନିର୍ମାଣ। ଲାଙ୍ଗୁଳ ଉଡ଼ାଇ ବର କରିବି ନିର୍ମାଣ। ଚିତ୍ରାଙ୍ଗଦା ଚିତ୍ରସେନା, ଚିତ୍ରାଙ୍ଗଦା ଚିତ୍ରସେନା ଭିତରେ ପୁଣି ଆସିଲେ ଦେଖିବ ରାମ, ଦେଖିବ ସେ। ମାତା, ଆସିଲେ ଯେ ସେହି ରାମ, ଦେଖିବ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ,
କଣ କହେ ପୁତ୍ର?
ରଖିବି ମାତାଙ୍କ ପର ମନ ଚିନ୍ତା।
ହନୁମାନ।
ମାତା, ମନ ମଧ୍ୟରେ ଭୟ ନିଶ୍ଚିନ୍ତରେ ରୁହନ୍ତୁ। ଆଉ ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା, ଚିତ୍ରସେନା, ଯାଅ, ନିର୍ଭୟରେ ସେହି ଲାଙ୍ଗୁଳ କୋଟର ଭିତରେ ଆଶ୍ରୟ ନିଅ। ଦେଖିବି କେଉଁ ରାମ ସେ ଆସି ମୋ ନିକଟରୁ ତମକୁ ନେଇ ଚାଲିଯିବ। ରାମ ଭଳି 100 ରାମ ଆସିଲେ ମଧ୍ୟ ଯାଅ, ଯାଅ, ତୁମେ ରହ ନିଶ୍ଚିନ୍ତରେ।
ଯାଅ ଚିତ୍ରକଳା, ଯାଅ ଚିତ୍ରକଳା। ହନୁମାନର ଲାଙ୍ଗୁଡ଼ ନିର୍ଭୟରେ ଜୀବନ ନିର୍ବାହ କର।
ମାତା, ଯାଅ ମାତା, ତୁମ ଦାୟିତ୍ୱରେ ରହିଲେ ସେହି ଦୁଇ ଜଣ ଶରଣାର୍ଥୀ। ଲକ୍ଷ୍ୟ ରଖିଥିବ ମାତା, ନିଶ୍ଚିନ୍ତ ହୋଇ ଲକ୍ଷ୍ୟ ରଖିଥିବ। ଏଇ ଜାଗାରେ ମୁଁ ରହିଅଛି ବସି, ଦେଖିବି କେଉଁ ରାମ ଲକ୍ଷ୍ମଣ କୋଉ ଋଷି ଆସିବ ଏକ୍ଷଣି, କାହାରି ପ୍ରାଣ ନେଇ ନ ଫେରିବେ।
ତେବେ ଆସୁଛି ପୁତ୍ର।
କରୁଛି ପ୍ରଣାମ।